ସମୟ ଲାଗିବନି, ରକ୍ତ ବି ଝରିବନି। ଆଉ ମାତ୍ର କିଛି ସମୟ ଭିତରେ ଆପଣ ପାଇପାରିବେ ଛ'ଟି ଟେଷ୍ଟ ଗୋଟିଏ ହିଁ ମେସିନରେ। ଆଜ୍ଞା ହଁ, ଏଇ ଯୋଉ ମେସିନ୍ ଆପଣ ଦେଖୁଛନ୍ତି, ମାତ୍ର କିଛି ସେକେଣ୍ଡରେ ହିଁ ପାଇପାରିବେ, ଯେମିତିକି ହିମୋଗ୍ଲୋବିନ୍ ଟେଷ୍ଟ ରିପୋର୍ଟ। ଖାଲି ହିମୋଗ୍ଲୋବିନ୍ ନୁହେଁ, ତା ସହିତ diabetes, oxygen circulation, glucose, bilirubin, creatine ମଧ୍ୟ ଟେଷ୍ଟ କରିପାରିବେ ଆଉ 10 ସେକେଣ୍ଡରେ ହିଁ। ବିଶ୍ୱାସ ହଉନି ନା? ତେବେ ଏଇ ମେସିନଟି ଏ ସବୁ କିଛି କରିପାରିବ। ତେବେ ଆଉ ଗୋଟେ ବଡ଼ କଥା ଯେ ବ୍ଲଡ ଟୋପେ ବି ଯିବନି, ମାତ୍ର 35 ଟଙ୍କାରେ ଏଇ ଟେଷ୍ଟ ହେଇପାରିବ। ଏମିତି ଏକ ମେସିନ୍ ଆବିଷ୍କାର କରିଛନ୍ତି ଆମ ଭୁବନେଶ୍ୱରର 32 ବର୍ଷୀୟ ଯୁବକ ପାର୍ଥ ପ୍ରୀତମ ଦାସ ମହାପାତ୍ର। ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ତିଆରି କରିଛନ୍ତି ଏଇ ମେସିନଟି, ଆଉ ଯାହାର ନାଁ ରଖିଛନ୍ତି ଇଜି ଚେକ୍।
ଆମେ ଏଇ ଡିଭାଇସଟାରେ କାମ କରିବା ଷ୍ଟାର୍ଟ କରୁଛୁ ଆରାଉଣ୍ଡ 3 ଇୟର୍ସ ବ୍ୟାକ୍। ସୋ ସେଇ ଡିଭାଇସଟା ସ୍ଲୋଲି ପ୍ରୋଟୋଟାଇପ୍ ତିଆରି ହେଲା, ତାପରେ MVP ହେଲା, MVP ଷ୍ଟେଜ୍ରୁ ସେଇଟା ଗୋଟେ ଫାଇନାଲ୍ ଡିଭାଇସ୍ରେ କମ୍ପ୍ଲିଟ୍ ହେଲା। ତ ଏଇ ଡିଭାଇସଟାରେ ଯେ 3 ବର୍ଷ କାମର ମାନେ ଆମେ ଯେ ସ୍ପେଣ୍ଡ କଲୁ, ସେଇ 3 ବର୍ଷରେ ଆମକୁ ସପୋର୍ଟ ମିଳିଲା Department of Science and Technology, Department of Biotechnology, Ministry of Electronics and IT, KIIT TBI, ଆପଣଙ୍କର ଇଣ୍ଡିଆନ୍ ଅଏଲ୍। ତ ଇଣ୍ଡିଆନ୍ ଅଏଲ୍ ମେଜରଲି ଆମକୁ ସପୋର୍ଟ କରିଛି ଏ ପ୍ରଡ଼କ୍ଟ ଡେଭଲପ୍ କରିବା ପାଇଁ। ତ ସେଇ ପ୍ରଡ଼କ୍ଟ ଡେଭଲପ୍ ହେବା ପରେ ତା'ର ସବସିକ୍ୱେଣ୍ଟ ବହୁତ ଗୁଡ଼ା ଷ୍ଟେପ୍ସ ରୁହେ, ଯେମିତି କ୍ଲିନିକାଲ୍ ଟ୍ରାଏଲ୍ ଗୋଟେ ଷ୍ଟେପ୍ସ। କ୍ଲିନିକାଲ୍ ଟ୍ରାଏଲ୍ ଆମେ କମ୍ପ୍ଲିଟ୍ କଲୁ କିମ୍ସ ହସ୍ପିଟାଲରୁ। ତାପରେ ଆମେ କ୍ୟାପିଟାଲ ହସ୍ପିଟାଲ, ସେଭେରାଲ୍ ହସ୍ପିଟାଲ ଏଇଟା କମ୍ପ୍ଲିଟ୍ ହେଲା। ତାପରେ ଏଟାକୁ ସାର୍ଟିଫିକେସନ୍ କମ୍ପ୍ଲିଟ୍ କଲୁ, CIDESCO approval, ISO 13485 certified ହେବା ପରେ ଏଟାକୁ ମାର୍କେଟରୁ ଆମେ ନେଇ ଆସିଛୁ ଏବେ।
କମ୍ପାନୀ ନାମ ହେଉଛି ଇଜି ଆରଏକ୍ସ। 2018 ମସିହାରୁ KIIT TBI, KIIT Technology Business Incubator ର ସହଯୋଗରେ ଗବେଷଣା କରି ସଫଳତା ପାଇପାରିଛନ୍ତି ପାର୍ଥ। ଟିକେ ଭଲ କରି ଦେଖନ୍ତୁ ଏଇ ମେସିନ୍ ଉପରେ, ଛୋଟ ଦେଖାଯାଉଛି କିନ୍ତୁ ୟାର ଗୁଣ ହେଉଛି ବହୁତ ବଡ଼। ଅକ୍ସିଜେନ ଲେଭେଲକୁ ମାପିବା ପାଇଁ ଆଙ୍ଗୁଳି ଟିପକୁ ଇଜି ଚେକ୍ ମେସିନରେ ରଖିବାକୁ ପଡୁଛି। ମେସିନଟି ବ୍ଲୁଟୁଥ ଦ୍ୱାରା ମୋବାଇଲ ସହିତ ସଂଯୋଗ ବି ହେଇଛି, ଆଉ ମୋବାଇଲର ଏକ ଆପ୍ କିଛି ସମୟ ମଧ୍ୟରେ ହିଁ ସବୁ ଟେଷ୍ଟର ରିପୋର୍ଟକୁ ଦେଖେଇ ଦଉଛି। ଶରୀରର ଡାଟା ସଂଗ୍ରହ ପାଇଁ ମାତ୍ର 10 ସେକେଣ୍ଡ ହିଁ ସମୟ ନେଉଛି, ଯାହା ପ୍ରିଣ୍ଟ ହେବା ସହିତ PDF file ମାଧ୍ୟମରେ ବି ଆପଣ ନିଜ ମୋବାଇଲ ଫୋନରେ ପାଇପାରିବେ। ଆଉ ଏଥିପାଇଁ ଆପଣଙ୍କୁ କେବଳ ଟଙ୍କା 35ଟା ଖର୍ଚ୍ଚ କରିବାକୁ ପଡ଼ିବ। ଦୀର୍ଘ 3 ବର୍ଷ ହେଲାଣି ଏଇ ଜିନିଷ ସବୁ ଉପରେ ଏଇ ଟିମ୍ଟି କାମ କରୁଥିବା ବେଳେ ଏଇ ମେସିନର କ୍ଲିନିକାଲ ଟ୍ରାଏଲ ବି ସରିଯାଇଛି। ଖୁବ୍ ଶୀଘ୍ର ଏହା ସାରା ଦେଶ ସମେତ ବିଦେଶରେ ବି ମିଳିପାରିବ। ମୁଖ୍ୟତଃ ଗ୍ରାମାଞ୍ଚଳ ଲୋକ ରୋଗ ହେଲେ ହିଁ ଚିକିତ୍ସା ପାଇଁ ଯାଉଥିବା ବେଳେ ଅନେକ ଲକ୍ଷଣ ଥାଇ ବି କେବଳ ଖର୍ଚ୍ଚ ଭୟରେ ଚିକିତ୍ସାଳୟ ଯାଉନାହାନ୍ତି।
3 साल से हम लोग इस डिवाइस के ऊपर काम कर रहे हैं, जिसका नाम इजी चेक है और जो ऑलरेडी बहुत सारे जगह पर पायलटिंग के लिए अप्रूव हो चुका है एवं पायलटिंग हो भी चुका है सक्सेसफुली। अब हम लोग लार्ज स्केल, मतलब मार्केट में लार्ज स्केल लॉन्च के लिए डिवाइस को प्रमोट करेंगे और खूब जल्दी हम लोग बहुत सारे, माने इंडिया के बहुत बड़ा मार्केट को हिट करेंगे, ऐसा सोच रहे हैं।
ତେବେ ସେହିପରି ଲୋକଙ୍କ ପାଇଁ ଏଇ ମେସିନଟି ପ୍ରସ୍ତୁତ କରିଛନ୍ତି ଶ୍ରୀ ଦାସ ମହାପାତ୍ର। ସେ କହିଛନ୍ତି, ଗ୍ରାମାଞ୍ଚଳରେ କିଭଳି ସବୁ ଲୋକଙ୍କ ପାଖରେ ଏଇ ମେସିନଟି ପହଞ୍ଚି ପାରିବ ତାର ସେ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏମିତି ମହତ ଇନଭେନସନ ପାଇଁ ସହାୟତାର ହାତ ବଢ଼ାଇଛନ୍ତି କିଟ୍ ଟିବିଆଇ, ଅର୍ଥାତ୍ କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର। ଏହା ସହିତ ଇଣ୍ଡିଆନ୍ ଅଏଲ୍ ମଧ୍ୟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛି। ଏହି ମେସିନରେ 60ଟି ଯାନ୍ତ୍ରିକ ଉପକରଣକୁ ବ୍ୟବହାର କରାଯାଇଛି। ଆଉ ହଁ, ସବୁ କିଛି ହେଉଛି ମେଡ୍ ଇନ୍ ଇଣ୍ଡିଆ। ମାତ୍ର ଗୋଟିଏ ସେନ୍ସର ଯାହା ଜାପାନରୁ ଆସି ବ୍ୟବହାର କରାଯାଇଛି। ଆଉ ଏଥିରେ ଥିବା ବ୍ୟାଟେରୀର ନାମ ହେଉଛି ଲିଥିୟମ ଆୟନ ରିଚାର୍ଜେବଲ ବ୍ୟାଟେରୀ, ଯାହା ଥରେ ଯଦି ଚାର୍ଜ ହେଉଛି 12 ଘଣ୍ଟା ଯାଏଁ ଭିଡ଼ିବ। ଆଉ ଏଥିପାଇଁ ଇଜି ଆରଏକ୍ସରେ 14 ଜଣରୁ ଅଧିକ ଯୁବକ ଯୁବତୀ ଏହି ମେସିନ୍ କାମରେ ଲାଗିବା ସହିତ ୟା ଉପରେ ଆହୁରି ଅଧିକରୁ ଅଧିକ ଗବେଷଣା ବି କରୁଛନ୍ତି। ଇଜି ଚେକ୍ ମୋବାଇଲ ଆପ୍ରେ କାମ କରୁଥିବା ବେଳେ ଏହାକୁ ବ୍ୟବହାର କରିବା ପାଇଁ ଉଚ୍ଚଶିକ୍ଷିତ ଯୁବକଙ୍କର ଜମା ବି ଆବଶ୍ୟକତା ନାହିଁ। ସାଧାରଣ ଲୋକଟିଏ ବି ବ୍ୟବହାର କରିପାରିବ ଆଉ ଏହାକୁ କେହି ବି ଅପରେଟ୍ କରିପାରିବ। ତେଣୁ ଡରନ୍ତୁନି ଜମା ବି।
ଏଇ ଯେଉଁ ମେସିନ୍ଟା ସିଏ ବନେଇଛନ୍ତି ଇଜି ଚେକ୍, ଏଇଟା ବହୁତ ବଢ଼ିଆ, ଯେଉଁଟାକି ମାନେ ଆପଣ କହିପାରିବେ ବହୁତ ଭଲ ଭାବରେ ସେ ବଡ଼ ଧରଣର ଗୋଟେ ଡିସ୍କଭରି କରିଛନ୍ତି, ଯେଉଁଥିରେ କି ସିଏ ବିନା ରକ୍ତ ନେଇକିନା ଲୋକଙ୍କର ପାଞ୍ଚ ଛଅଟା ଯେଉଁ ପାରାମିଟର୍ସ ଅଛି ତାକୁ ସେ ପରୀକ୍ଷା କରିପାରିବେ ବିନା ରକ୍ତ ନେଇକିନା 10-15 ସେକେଣ୍ଡ ଭିତରେ। ଏଇଟା ଯେଉଁ ଅଛି, ଏଥିରେ କ'ଣ ହେବ ନା, ଏଇଟାକୁ ଆପଣ ଯେକୌଣସି ଜାଗାକୁ ନେଇପାରିବେ, ଛୋଟିଆ ଡିଭାଇସ୍ଟେ ଲୋ କଷ୍ଟରେ ମଧ୍ୟ। ଆଣ୍ଡ ସେ ଯେଉଁ ରଖିଛନ୍ତି ବହୁତ ଅଳ୍ପ ପଇସାରେ, 30 ଟଙ୍କା 35 ଟଙ୍କା ଭିତରେ ଆପଣ ଏଇସବୁ ପାରାମିଟର ଟେଷ୍ଟ କରିପାରିବେ ବିନା ରକ୍ତ ଦେଇକିନା।
ତେବେ ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କୀୟ ସମସ୍ତ ଏନଜିଓ, ବିଏମସି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସମେତ ବିଭିନ୍ନ ମେଡିକାଲରେ ଇଜି ଆରଏକ୍ସ ଚୁକ୍ତିନାମା ବି ସରିଯାଇଛି।
ଖୁବ୍ ଜଲ୍ଦି ଏହା ଲୋକଙ୍କ ସେବାରେ ଲାଗିବ। ମେସିନ୍ର ଦାମ ମାତ୍ର 35,000 ରଖିଛନ୍ତି ଏବଂ କଳାବଜାରୀକୁ ରୋକିବା ପାଇଁ ସମସ୍ତ ପ୍ରୟାସ ବି କରାଯାଇଛି। ପାର୍ଥଙ୍କ ଦ୍ୱାରା ପ୍ରସ୍ତୁତ ମେସିନ୍ ବହୁ ଉପକାରୀ ଏବଂ ଏହା ଲୋକଙ୍କୁ ସଠିକ ସେବା ଯୋଗାଇବ ବୋଲି ସୂଚନା ଦେଇଛନ୍ତି ଟିବିଆଇର ସିଇଓ ଡାକ୍ତର ମୃତ୍ୟୁଞ୍ଜୟ ସୁଆର। ଶରୀର ଥିଲେ ରୋଗ ଅଛି, ଆଉ ସବୁ ରୋଗ ମନର। ତେବେ ରୋଗରୁ ନିରାକରଣ ପାଇଁ ଔଷଧ ବି ଅଛି, କିନ୍ତୁ କୋଉ ଔଷଧ କେତେବେଳେ କାମ କରିବ ତାହା ସେତେବେଳେ ଜଣାପଡ଼େ ଯେତେବେଳେ ଆପଣ ସବୁ ଟେଷ୍ଟ କରନ୍ତି। ଏବଂ ରୋଗ ଜାଣିବା ପାଇଁ ଏଇ ଟେଷ୍ଟର ଦାମ ଯେ କେତେ ତାହା ଆପଣ ବି ବୁଝୁଥିବେ। ତେବେ ଏଇ ମେସିନ୍ଟି ସେ ସବୁକୁ ବହୁତ କମ୍ କରିପାରିବ ବୋଲି ଯାହା ଆଶା। ତେବେ ଲୋକଙ୍କ ପାଇଁ ପାର୍ଥଙ୍କର ଏଇ ଉଦ୍ଭାବନ ଯେ ନିଶ୍ଚିତ ଯୁଗାନ୍ତକାରୀ ହେବ, ଏଥିରେ ସନ୍ଦେହ ହିଁ ନାହିଁ।
ମଣିଷ ମାତ୍ରକେ ରୋଗ ଅଛି, ଆଉ ରୋଗ ମାତ୍ରକେ ଚିକିତ୍ସା। ଚିକିତ୍ସା ପାଇଁ କିନ୍ତୁ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ମାତ୍ର ପାର୍ଥସାରଥୀ ଯେଉଁ ମେସିନ୍ ପ୍ରସ୍ତୁତ କରିଛନ୍ତି, ଏଥିରେ ଆପଣ ଇଜି ଉପାୟରେ ବିଭିନ୍ନ ଟେଷ୍ଟ କରିପାରିବେ ମାତ୍ର 35 ଟଙ୍କା ଖର୍ଚ୍ଚ କରି। ଆସନ୍ତୁ ଏବଂ ଏହାକୁ ବ୍ୟବହାର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।